ଏଟିଏମ୍ରୁ ଟଙ୍କା ଉଠାଇ ଫେରୁଥିବା ବେଳେ ବେକେରୀ ଦୋକାନ ନିକଟରୁ ଡିକି ତାଡ଼ି 10,000 ଟଙ୍କା ଚୋରି ଅଭିଯୋଗ ହୋଇଛି। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଖଣି ସହର ବଡ଼ବିଲରେ। ସୂଚନା ଅନୁସାରେ, ବଡ଼ବିଲ ଆଜାଦ ବସ୍ତି ବାସିନ୍ଦା ଭାଗବତ ସିଂ ଗତ 22 ତାରିଖ ବଡ଼ବିଲ ସ୍ଥିତ ଏସ୍ବିଆଇରୁ 10,000 ଟଙ୍କା ଉଠାଇ ଡିକିରେ ରଖି ଫେରିବା ସମୟରେ ବାଟା ଛକ ନିକଟରେ ବାଇକ୍ଟିକୁ ରଖି ଏକ ବେକେରୀ ଦୋକାନରୁ ପାଉରୁଟି ନେଇ ଫେରିବା ପରେ କେହି ଦୁର୍ବୃତ୍ତ ଡିକି ତାଡ଼ି ଟଙ୍କା ଚୋରାଇ ନେଇଥିବା ଦେଖିଥିଲେ। ଏନେଇ ସେ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗକୁ ଆଧାର କରି ବଡ଼ବିଲ ପୋଲିସ ତଦନ୍ତ କରିବା ସହିତ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ୱାର୍ଡ ନମ୍ବର 9 ନ୍ୟୁ ମାର୍କେଟ ପାତରହଟିଂର ମିଲୁ ପାତ୍ରକୁ ବଡ଼ବିଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ମିଲୁ ପାତ୍ର ଠାରୁ 2000 ଟଙ୍କା ବଡ଼ବିଲ ପୋଲିସ ଜବତ କରିଥିବା ନେଇ ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। ଯୋଡ଼ାରୁ ସମୀର କୁମାର ଦାସଙ୍କ ରିପୋର୍ଟ, କାମିୟାବ ଟିଭି।